ଜୀବନରେ ସ୍ଥିତି କେବଳ ଯଥେଷ୍ଟ ନୁହେଁ, ଜୀବନରେ ସ୍ଥିତି ସହିତ ଗତିର ମଧ୍ୟ ଆବଶ୍ୟକତା ଅଛି। ଡାକ୍ତରଖାନାରେ ଆଇସିୟୁରେ କୋମାରେ ଶୋଇଥିବା ବ୍ୟକ୍ତି ଜଣଙ୍କର ସ୍ଥିତି ତ ଅଛି, ହେଲେ ତାଙ୍କର ଗତି ନାହିଁ। ସେ ଚଳମାନ ନୁହନ୍ତି, ଗତିମାନ ନୁହନ୍ତି, ସେ ନିଷ୍କ୍ରିୟ। ସେଭଳି ଜୀବନ କ'ଣ କେହି ଚାହେଁ ନା? ପ୍ରତ୍ୟେକଟି ମଣିଷ ଚାହେଁ ନିଜର ସ୍ଥିତି, ନିଜର ଅସ୍ତିତ୍ୱ, ତା ସହ ଜୀବନରେ ଗତିଶୀଳତା। ମଣିଷ ଜୀବନରେ ଏଇ ଗତିଶୀଳତା ଆସେ କେଉଁଠାରୁ? ସାଇକେଲଟିର ଉଦାହରଣ ନିଆଯାଉ। ସାଇକେଲଟିରେ ଜଣେ କେହି ପେଡାଲକୁ ଘୁରାଇଲେ ସାଇକେଲଟି ଗତିଶୀଳ ହୁଏ। ଷ୍ଟିମ୍ ଇଞ୍ଜିନରେ ଷ୍ଟିମ୍ ଦେଲେ ଷ୍ଟିମ୍ ଇଞ୍ଜିନଟି ଚାଲିବାକୁ ଆରମ୍ଭ କରେ। ବେଲୁନକୁ ଜୋରରେ ଫୁଙ୍କିଲେ ବେଲୁନଟା ଫୁଲି ଉଠେ। ସାଇକେଲର ଚାଳକ ଯେତେବେଳେ ସାଇକେଲରେ ବସି ସାଇକେଲର ପ୍ୟାଡେଲକୁ ନିଜ ପାଦ ଦ୍ୱାରା ଘୁରାନ୍ତି, ସେତେବେଳେ ସେ ସାଇକେଲ ଭିତରେ ଚଳନ ଶକ୍ତି ସୃଷ୍ଟି କରନ୍ତି। ଆମମାନଙ୍କର ଏଇ ଗତି ପଛରେ ରହିଛି ଚଳନ ଶକ୍ତି। ଏହି ଚଳନ ଶକ୍ତି ବିନା ଗତି କିନ୍ତୁ ସମ୍ଭବ ନୁହେଁ। ରାସ୍ତାରେ ଯେତେବେଳେ ଛୋଟିଆ ପଥର ବା ଢେଲାଟିଏ ପଡ଼ିଥାଏ, ତାହା ଥାଏ ନିଷ୍କ୍ରିୟ ଅବସ୍ଥାରେ। ରାସ୍ତାରେ ଯାଉଥିବା ଜଣେ ବ୍ୟକ୍ତି ଯେତେବେଳେ ତାକୁ ଉଠେଇ ତାକୁ ଗୋଟିଏ ଗଛ ଆଡ଼କୁ ଫୋପାଡ଼ନ୍ତି, ସେତେବେଳେ ସେଇ ପଥରଟି ଗତିଶୀଳ ହୁଏ। ଗତିଶୀଳ ହୋଇ, ସକ୍ରିୟ ହେଇ ସେଇ ପଥରଟି ଗଛରୁ ଫଳ ମଧ୍ୟ ତଳେ ପକେଇ ଦେଇପାରେ। ଏକ ନିଥର ସ୍ଥିର ପଥର ଭିତରେ ଜଣେ ସୃଷ୍ଟି କରନ୍ତି ଚଳନ ଶକ୍ତି। ସେହି ଚଳନ ଶକ୍ତି ଦ୍ୱାରା ଚଳମାନ ହୁଏ ସେଇ ପଥରଟି। ମଣିଷ ଜୀବନରେ ବି ଠିକ୍ ସେଇ କଥା। ମଣିଷ ଜୀବନରେ ଯେତେବେଳେ ଚଳନ ଶକ୍ତି ସଞ୍ଚାରିତ ହୁଏ, ସେତେବେଳେ ମଣିଷ ଗତିଶୀଳ ହୁଏ, ସକ୍ରିୟ ହୁଏ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କହୁଛନ୍ତି, ଏହି ଚଳନ ଶକ୍ତି ଆଉ କିଛି ନୁହେଁ, ତାହା ହେଉଛି ଭାଇଟାଲ ଏନର୍ଜି, ପ୍ରାଣ ଶକ୍ତି। ମଣିଷ ଭିତରେ ଯେତେବେଳେ ସେଇ ଚଳନ ଶକ୍ତି ପ୍ରଖର ହୁଏ, ତୀବ୍ର ହୁଏ, ସେତେବେଳେ ମଣିଷ ତୀବ୍ର ଭାବରେ ଗତିଶୀଳ ହେଇ ଉଠେ, ସକ୍ରିୟ ହେଇ ଉଠେ। ମଣିଷ ଭିତରେ ସେଇ ଚଳନ ଶକ୍ତି ଯେତେବେଳେ ଧିମେଇ ଯାଏ, ମନ୍ଥର ହେଇଯାଏ, ସେତେବେଳେ ମଣିଷ ଧୀରେ ଧୀରେ ନିଷ୍କ୍ରିୟ ହେବାକୁ ଆରମ୍ଭ କରେ। ସେତେବେଳେ ମଣିଷ ହେଇଯାଏ ମନ୍ଥର, ଧୀର, ହୁଏତ ନିଷ୍କ୍ରିୟ। ମଣିଷ ଭିତରେ ସେହି ଚଳନ ଶକ୍ତି ବା ପ୍ରାଣ ଶକ୍ତି, ଭାଇଟାଲ ଏନର୍ଜି ଯେତେବେଳେ ନିଥର ହେଇଯାଏ, ସ୍ଥିର ହେଇଯାଏ, ନୀରବ ହେଇଯାଏ, ରହିଯାଏ, ସେତେବେଳେ ମଣିଷ ମୃତପ୍ରାୟ ହେଇଯାଏ ବା ମୃତ୍ୟୁ ମୁଖରେ ପଡ଼େ। କେଉଁଠାରୁ ଆସେ ଆମ ଭିତରେ ସେଇ ଚଳନ ଶକ୍ତି, ପ୍ରାଣ ଶକ୍ତି, ଭାଇଟାଲ ଏନର୍ଜି? ଯେମିତି ସାଇକଲଟି ଭିତରେ ସାଇକଲର ଚାଳକ ସୃଷ୍ଟି କରନ୍ତି ସେଇ ଚଳନ ଶକ୍ତି, ଠିକ୍ ସେହିଭଳି ଆମମାନଙ୍କ ଜୀବନରେ ଆମର ଚାଳକ ସିଏ ସୃଷ୍ଟି କରନ୍ତି ଆମରି ଭିତରେ ଚଳନ ଶକ୍ତି, ଭାଇଟାଲ ଏନର୍ଜି। ସିଏ ସୃଷ୍ଟି କରନ୍ତି ଆମ ଭିତରେ ସକ୍ରିୟତା, କର୍ମ ତତ୍ପରତା, କର୍ମ ଉଦ୍ଦୀପନା। ବନ୍ଧୁଗଣ, ଚଳମାନ ହେବା ପାଇଁ, ଗତିଶୀଳ ହେବା ପାଇଁ, ସକ୍ରିୟ ହେବା ପାଇଁ, କର୍ମ ତତ୍ପରତାରେ ଔଜ୍ୱଲ୍ୟମାନ ହେବା ପାଇଁ ଆମମାନଙ୍କ ଜୀବନରେ ଜୀବନର ସେହି ଚାଳକଙ୍କର କ'ଣ ଆବଶ୍ୟକତା ନାହିଁ? କିଏ ସେହି ଜୀବନର ଚାଳକ? ଚାଳକ କିନ୍ତୁ ଅନେକ ପ୍ରକାର ହେଇପାରନ୍ତି। ସାଇକଲର ଚାଳକ ଜଣେ ଦକ୍ଷ, ଯୋଗ୍ୟ ସାଇକଲ ଆରୋହୀ ହେଇପାରନ୍ତି। ଦୁର୍ଯୋଗରେ, ଭାଗ୍ୟର ବିଡ଼ମ୍ବନାରେ ସାଇକଲର ଚାଳକ ଜଣେ ଅନଭିଜ୍ଞ ସାଇକଲ ଆରୋହୀ ମଧ୍ୟ ହେଇପାରନ୍ତି, ଯାହାଙ୍କ ହାତରେ ସାଇକଲଟି ପଡ଼ିଲେ ତାଙ୍କର ଅଭିଜ୍ଞତାର ଅଭାବରୁ ସାଇକଲଟି ଦୁର୍ଘଟଣାର ସମ୍ମୁଖୀନ ହେଇପାରେ। ସାଇକଲଟିର ଚାଳକ ଜଣେ ମଦ୍ୟପ ହେଇପାରନ୍ତି। ସାଇକଲ ଚଲେଇବା ଭଲ ଭାବରେ ଶିଖିଥିଲେ ମଧ୍ୟ ମଦ୍ୟପାନ କରି ସାଇକଲ ଚଲେଇବା ଅବସ୍ଥାରେ ଭାରସାମ୍ୟ ହରେଇ ବସନ୍ତି। ସାଇକଲଟି ହୁଏତ ତଳେ ପଡ଼ିଯାଇ, ଭାଙ୍ଗିଯାଇ ନଷ୍ଟ ହେଇଯାଏ। ସାଇକଲଟିର ଚାଳକ ଜଣେ ଅଭିଜ୍ଞ କିନ୍ତୁ ଅହଙ୍କାରୀ ବ୍ୟକ୍ତି ହେଇପାରନ୍ତି। ସାଇକଲ ଚଲେଇବା ତାଙ୍କୁ ହୁଏତ ଭଲ ଭାବରେ ଜଣା, କିନ୍ତୁ ଅହଙ୍କାରରେ ମତ୍ତ ହେଇ ଖୁବ୍ ତୀବ୍ର ଗତିରେ ସାଇକଲ ଚଲେଇ ନିୟନ୍ତ୍ରଣ ହରେଇ ଦେଇପାରନ୍ତି। ତାହେଲେ କାହାରି ହାତରେ ସାଇକଲଟି ନିରାପଦ? କାହାରି ହାତରେ ସାଇକଲଟି ଅବିରାମ ଗତିରେ ଭାରସାମ୍ୟ ନ ହରାଇ ନିରନ୍ତର ଚାଲିପାରେ?
ସାଇକଲଟି ପାଇଁ ଦରକାର ଜଣେ ସୁଦକ୍ଷ, ଯୋଗ୍ୟ, ଅଭିଜ୍ଞ ସାଇକଲ ଚାଳକ। ମଣିଷର ଜୀବନରେ ଦରକାର ଠିକ୍ ସେହିଭଳି ଜଣେ ସର୍ବଶକ୍ତିମାନ, ସର୍ବଜ୍ଞ, ସୁଯୋଗ୍ୟ, ଦକ୍ଷ, ଗରିୟାନ ଚାଳକ, ଯାହାଙ୍କର ହାତରେ ଆମର ଜୀବନ ରୂପୀ ସାଇକଲର ହ୍ୟାଣ୍ଡେଲ ଯଦି ଥାଏ, ତାହେଲେ ଚିନ୍ତା କରିବାକୁ ହୁଏ ନା, ବ୍ୟଥିତ ହେବାକୁ ହୁଏ ନା, ଭୟ କରିବାକୁ ହୁଏ ନା। ନିରବଚ୍ଛିନ୍ନ ଭାବରେ, ନିରନ୍ତର, ଅବିରାମ ଗତିରେ ଗତିଶୀଳ ହେଇ ଉଠେ ଆମ ଜୀବନ ପ୍ରଗତିର ପଥରେ। ଏମିତି ସେମିତି ଚାଳକ ନୁହେଁ, ଜୀବନରେ ଦରକାର ସେଇ ସର୍ବଶ୍ରେଷ୍ଠ ଚାଳକ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କହନ୍ତି, ତୁମେ ସତ୍ ଚାଳକ ଅବଲମ୍ବନ କର। ଯଦି ସତ୍ ଚାଳକ ଅବଲମ୍ବନ କରିଥାଅ, ଯାହା କର ଭୟ ନାହିଁ, ମରିବ ନାହିଁ, କିନ୍ତୁ କଷ୍ଟ ପାଇଁ ରାଜି ଥାଅ। ଏ ଜୀବନର ଅଗମ ଦୁର୍ଗମ ଯାତ୍ରାରେ ସତ୍ ଚାଳକଙ୍କୁ ଅବଲମ୍ବନ କରି ଯଦି ଆମେ ଚାଲନ୍ତି, ତାହେଲେ ଭୟର କୌଣସି କାରଣ ନାହିଁ, ମୃତ୍ୟୁର ସମ୍ଭାବନା ନାହିଁ, ଭାରସାମ୍ୟ ହରାଇବାର ସମ୍ଭାବନା ନାହିଁ, ନିୟନ୍ତ୍ରଣ ହରାଇ ରସାତଳ ହେବାର ସମ୍ଭାବନା ନାହିଁ। ଜୀବନର ଉତ୍ଥାନ ପତନ ଭିତରେ ସାମୟିକ ଭାବରେ କେବେ କଷ୍ଟ, ଅଭାବ, ଅସୁବିଧା, ବାଧାର ସମ୍ମୁଖୀନ ହେବାକୁ ପଡ଼ିପାରେ, କିନ୍ତୁ ମୃତ୍ୟୁର ସମ୍ଭାବନା ନାହିଁ। ବିଜୟ ସୁନିଶ୍ଚିତ, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସୁନିଶ୍ଚିତ। କିଏ ସେହି ସତ୍ଚାଳକ? କିଏ ସେହି ମଣିଷର ଜୀବନର ସତ୍ଚାଳକ? ସଦ୍ଗୁରୁ ପୁରୁଷୋତ୍ତମଙ୍କ ବିନା ଆଉ କେହି ସତ୍ ଚାଳକ ହେଇପାରନ୍ତି ନାହିଁ। ଜୀବନରେ ପ୍ରୟୋଜନ ସେଇ ସଦ୍ଗୁରୁଙ୍କର, ସେଇ ପୁରୁଷୋତ୍ତମଙ୍କର।